ଦିଲ୍ଲୀ, ମୁମ୍ବାଇ ପରେ ଓଡ଼ିଶା ଉପରେ ଦୁର୍ବୃତ୍ତଙ୍କ ଆଖି। ଓଡ଼ିଶା ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଆଲର୍ଟରେ ରାଜ୍ୟ ସରକାର, ବଢ଼ିଲା ସୁରକ୍ଷା। ରାଜ୍ୟରେ ହାଇକୋର୍ଟ ସମେତ ଦୁଇଟି କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିବା ପରେ ଏହା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଗତକାଲି କଟକ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଇମେଲ୍ ମାଧ୍ୟମରେ ଜିଲ୍ଲା ଅଦାଲତଗୁଡ଼ିକୁ ଏକ ବେନାମୀ ଇମେଲ୍ ମାଧ୍ୟମରେ ଧମକପୂର୍ଣ୍ଣ ମେଲ୍ ମିଳିବା ପରେ କୋର୍ଟ କର୍ତ୍ତୃପକ୍ଷ ତୁରନ୍ତ ସ୍ଥାନୀୟ ପୋଲିସକୁ ଜଣାଇଥିଲେ। ଫଳରେ ସୁରକ୍ଷା ସଂସ୍ଥାଗୁଡ଼ିକ ତୁରନ୍ତ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲେ। ଖବର ପାଇ ପୋଲିସ ଟିମ୍, ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସ୍ନିଫର ଡଗ୍ କୋର୍ଟ ପରିସରରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ପୁରା କୋର୍ଟ ବିଲ୍ଡିଂକୁ ଖାଲି କରାଯାଇଥିଲା ଏବଂ କୋର୍ଟର ସମସ୍ତ କାର୍ଯ୍ୟକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥିଲା। ତେବେ ଅନେକ ଖୋଜାଖୋଜି ପରେ ବି କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିଲା। ଏହି ଇମେଲକୁ କିଏ ପଠାଇଛି ଏବଂ କେଉଁଠାରୁ ଆସିଛି, ବର୍ତ୍ତମାନ ତାର ଖୋଳତାଡ଼ କରୁଛି ସାଇବର ଟିମ୍। ଅନ୍ୟପଟେ ଇମେଲରେ ଏପରି ସୂଚନା ମିଳିବା ପରେ ସରକାର ବି ସଜାଗ ହୋଇଯାଇଛନ୍ତି। ଏନେଇ ସମ୍ବଲପୁର, ଦେବଗଡ଼ ଏବଂ କଟକରେ ପୋଲିସ ତିନୋଟି ମାମଲା ରୁଜୁ କରିଛି। ହାଇକୋର୍ଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ଅଧିକ 3.5 ପ୍ଲାଟୁନ ସଶସ୍ତ୍ର ବାହିନୀ ମୁତୟନ ହୋଇଛନ୍ତି। ସେହିପରି ହାଇକୋର୍ଟ ଓ ଜିଲ୍ଲା କୋର୍ଟରେ ମେଟାଲ ଡିଟେକ୍ଟର ଲଗାଯାଇଥିବା ବେଳେ ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରରେ କଡ଼ାକଡ଼ି ଚେକିଂ କରାଯାଉଛି। ଯଦି ଦେଖିବା, ଗଲା ବର୍ଷେ ହେବ ଦେଶ ତମାମ ଏଭଳି ମେଲ୍ ବିଭିନ୍ନ କୋର୍ଟକୁ ଆସୁଥିବା ବେଳେ ରାଜ୍ୟ ପାଇଁ ଏହା ପ୍ରଥମ ଘଟଣା। ପୂର୍ବରୁ ଦିଲ୍ଲୀ, ମୁମ୍ବାଇ, ରାଜସ୍ଥାନ, ଗୁଜରାଟ ଏବଂ ଛତିଶଗଡ଼ ହାଇକୋର୍ଟ ସହିତ ଏସବୁ ରାଜ୍ୟର ବହୁ ଜିଲ୍ଲା କୋର୍ଟକୁ ସମାନ ଧରଣର ମେଲ୍ ଆସିଛି। ମାତ୍ର ସବୁଥର ଏଭଳି ମେଲ୍ ମିଛ ବୋଲି ପ୍ରମାଣିତ ହୋଇଛି। ତେଣୁ ଜାଣି ଶୁଣି ଲୋକଙ୍କୁ ଭୟଭୀତ କରିବା ପାଇଁ କେହି ଦୁର୍ବୃତ୍ତ ଏପରି କରୁଥିବା ଯାଞ୍ଚ ଏଜେନ୍ସି କହୁଛନ୍ତି। ତଥାପି ଏଭଳି ମେଲ୍କୁ ହାଲକାରେ ନେବା ଜମା ବି ଉଚିତ ନୁହେଁ। ଏସବୁ କିଏ ଓ କାହିଁକି କରୁଛି, ତାକୁ ପତା ଲଗାଇ ଦୁର୍ବୃତ୍ତର ଅସଲ ଉଦ୍ଦେଶ୍ୟ ବିଷୟରେ ଜାଣିବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।